ମୋଦି ନିଜର ନୂଆ ଟିମ୍ ପ୍ରସ୍ତୁତ କଲେ ଆଉ ନିଜର ଶପଥ ଗ୍ରହଣ ପରେ ପରେ ଆରମ୍ଭ କରିଦେଇଛନ୍ତି 100 ଦିନର ଆକ୍ସନ ପ୍ଲାନ୍। ଆଉ ସେଇ 100 ଦିନର ଆକ୍ସନ ପ୍ଲାନ୍ କ'ଣ, ଆସନ୍ତୁ ଜାଣିବା। ଶପଥ ଗ୍ରହଣ ପରେ କାମରେ ଲାଗିଲେ ସରକାର, ପ୍ରସ୍ତୁତି କଲେ 100 ଦିନର ପ୍ଲାନ୍। ଆରମ୍ଭ ହେବ 75,000 ପଦର ନିଯୁକ୍ତି ପ୍ରକ୍ରିୟା। ଲୋକସଭା ନିର୍ବାଚନରେ ନିଯୁକ୍ତି ପ୍ରସଙ୍ଗକୁ ନେଇ ମୋଦି ସରକାର ଉପରେ ଉଠିଥିବା ଅନେକ ଗୁରୁତର ଅଭିଯୋଗ ଏବଂ ଖାଲି ପଡ଼ିଥିବା ପଦବୀ ସରକାରଙ୍କର ପ୍ରଥମ କାମ ହେବ। ପ୍ରଥମ 100 ଦିନରେ ଆରମ୍ଭ ହେବ 75 ପଦର ନିଯୁକ୍ତି ପ୍ରକ୍ରିୟା। ସବୁ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦର ରିପୋର୍ଟ ମାଗିଅଛନ୍ତି। ଘୋଷଣା ହୋଇପାରେ ନୂଆ ଜାତୀୟ ଶିକ୍ଷାନୀତି। 10ଟି ନୂଆ ଉଚ୍ଚ ଶିକ୍ଷଣ ସଂସ୍ଥା ଖୋଲାଯିବାର ଘୋଷଣା ହୋଇପାରେ। ଉଚ୍ଚ ଶିକ୍ଷଣ ସଂସ୍ଥାର ଖାଲି ପଡ଼ିଥିବା 5 ଲକ୍ଷ ପଦର ନିଯୁକ୍ତି ହୋଇପାରେ। ପ୍ରତ୍ୟକ୍ଷ ବିଦେଶୀ ନିବେଶ ବଢ଼ାଇବାକୁ ହୋଇପାରେ ନୀତିଗତ ନିଷ୍ପତ୍ତି। ଘରୋଇ ବ୍ୟକ୍ତିଗତ ନିବେଶ ବଢ଼ାଇବାକୁ ପ୍ରସ୍ତୁତ ହୋଇପାରେ ନୂଆ ନୀତି। ଶିଳ୍ପ ଅଭିବୃଦ୍ଧି, ଗ୍ରୋଥ ଓ ବ୍ୟାଙ୍କ କ୍ଷେତ୍ରରେ ସ୍ଥିରତା ଆଣିବାର ପ୍ରାଥମିକତା ହେବ। 2022 ସୁଦ୍ଧା କୃଷକଙ୍କର ଆୟ ଦ୍ୱିଗୁଣିତ ହେବ। ବୁଲେଟ ଟ୍ରେନ୍ ପ୍ରକଳ୍ପ ଉପରେ ଦ୍ରୁତ ହୋଇପାରେ କାମ। କୃଷକଙ୍କ ପାଇଁ ସମ୍ମାନ ନିଧି ଯୋଜନା ବିସ୍ତାର ହୋଇପାରେ। ଉତ୍ପାଦନ ବଢ଼ାଇବା ପାଇଁ ସରକାର ନୂଆ ପଦକ୍ଷେପ ନେଇପାରନ୍ତି। ମୋଦି ସରକାରଙ୍କ ନୂଆ ନିର୍ମାଣ ହୋଇଛି।